ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମାମା ଟିକେ ଛାତ ଉପରକୁ ଆସିଥିଲେ ଆଉ ବ୍ଲଗ୍ଟା ଆଜି ମୋ ହାତରୁ ଷ୍ଟାର୍ଟ ହେଲା। ଆଉ ଏଇଟା ହେଲା ଆମର ଗୋଟେ ଟାଇପ୍ ପ୍ରକାର ମନ୍ଦାର, ଭଲ। ଆଉ ଏଇଠି ଟିକେ ମକା ମାମା ଛଡ଼ଉଥିଲେ ମୋର ସ୍କୁଲରେ ଆକ୍ଟିଭିଟି ପାଇଁ, ଦେଖିପାରୁଥିବେ। ଆଉ ଏଇଠି ପୁରା ଭରିଦେଲେ ମାମା। ଆଉ ଏଇ ଛୋଟ ଛୋଟ ସାଇଜ୍ର ଟିକେ ଟମାଟୋ କାଟିଦେଲେ। ମୁଁ ବଡ଼ ସାଇଜ୍ର ଖାଏନି, ସେଥିପାଇଁ ଲେମ୍ବୁ 2ଟା। ଆଉ 4ଟା ବେଳେ ସ୍କୁଲରୁ ଆସିଲେ କହିବି। ଆଉ ଏଇଟା ହେଲା ପିଆଜ ଆଉ ଲେମ୍ବୁ। ସେଥିରେ ମୁଁ ସ୍କୁଲରେ କ'ଣ କଲି, ମୁଁ 4ଟା ବେଳେ ହେଲେ ଯାଇକି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆଉ ଏଠି ଆମର ଟିଫିନ୍ ବି ରେଡ଼ି। ଆଉ ମୋର ଟିଫିନ୍ ପନିର ରୋଲ୍ ପୁରା ବି ରେଡ଼ି। ଆଜି ସ୍କୁଲରେ ମଜା ହିଁ ଆସିବ। ଆଉ ଏଠି ମୁଁ ଚାଲିଲି ବାବୁ ହେଇକି ସ୍କୁଲକୁ। ଆମ ସ୍କୁଲ ଦେଖାଉଛି ଏଠି, ରେଡ୍ କଲର୍ଟା ଦେଖାହେଉଛି। ଆଉ ଆଜି ମୋର ୟୁନିଟ୍ 1 ଏକ୍ଜାମ୍।
ତ ଏବେ ସ୍ୱସ୍ତିକୁ ଆମେ ସ୍କୁଲରେ ଛାଡ଼ି ଦେଇ ଆସିଲୁ। ଆପଣମାନେ ଦେଖୁଥିଲେ ତ କେମିତି କହୁଥିଲା ସେ। ଆଉ ତାର ଆଜି ୟୁନିଟ୍ 1 ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ତ ଆଜି ତାର ଇଂଲିଶ ଅଛି, ଦେଖାଯାଉ କ'ଣ କରୁଛି। ତାପରେ ଛାଡ଼ିକି ଆସିକି ପଳେଇ ଆସିଲି ଛାତ ଉପରୁ ଟିକେ। ଆଉ ମାନେ ଏବେ ନାହିଁ, ମାନେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ଫଞ୍ଚ ବନେଇଲି, ତାଙ୍କ ଟିଫିନ୍ ରେଡ଼ି କଲି, ଦେନ୍ ତାପରେ ଛାତ ଉପରକୁ ଆସିଲି। ନହେଲେ ଆକ୍ଚୁଆଲି ଟାଇମ୍ ହୁଏନି ମୋତେ ସକାଳୁ ଆସିବା ପାଇଁ। ତ କେତେ ଜୋରେ ଖରା ହେଉଛି ଦେଖନ୍ତୁ, ପୁରା ଚିକ୍ ଚିକ୍ ଖରା। ଆଉ ଏଇଠି ଦେଖନ୍ତୁ କଖାରୁ ଗଛ। ବାବା ଟିକେ ଗଛରେ ମାଟି ଆଉ ଟିକେ ଖତ ଦେଲେ, ଦେନ୍ ଯାଇକିରି ଗଛଟା ଟିକେ ଯାହା ବଡ଼ ହେଲା। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଆର ଗଛ, ସେ କୁଆଡ଼େ ଯାଇ କୁଆଡ଼େ ପହଞ୍ଚିଲାଣି। ତ ପୁଣି ଥରେ ଆସିଲି ମାମାଙ୍କର ଶାଢ଼ୀ ଫାଢ଼ୀ ଶୁଖିବା ପାଇଁ, କାହିଁକିନା ୱାସିଂ ମେସିନ୍ରେ ପଡ଼ିଥିଲା, ସଫା ହେଇନ, ମାନେ ଇଏ ହେଇନଥିଲା। ମୁଁ ଯେହେତୁ ସକାଳୁ ଗାଧୋଇ ପଡ଼ିଥିଲି, ମୋର ଶୁଖି ଯାଇଥିଲା, ଶୁଖିବା ପାଇଁ ଆସିଲି ଭାରି। ଏବେ ଆସିଲି ମାମାଙ୍କର ଶୁଖିବା ପାଇଁ।
ତ ଦେଖନ୍ତୁ, ଏଇଟା ହେଲା ଆମ ସ୍କୁଲରେ ଆକ୍ଟିଭିଟି ଏଇଆ ଥିଲା, କର୍ନ ଚାଟ୍। ଆଉ ଏଇଟା ଭଲକରି କର୍ନ ଚାଟ୍ ଖାଇକି ଆସିଲି ସ୍କୁଲରେ। ଆଉ ଲେମ୍ବୁ କଥାଟା କହିଥିଲି, ଲେମ୍ବୁ ଯେଉଁ ବଳିଲା, ଆମର ଆଉ ସବୁ ଫ୍ରେଣ୍ଡ, ଅଧା ଫ୍ରେଣ୍ଡ ଏଇ ସୁଇଟ୍ କର୍ଣ୍ଣରେ ପକେଇଦେଲେ, କିନ୍ତୁ ମୋ ପାଖରେ ଯେଉଁ ଲେମ୍ବୁଟା ଥିଲା ତାକୁ ମୁଁ ପାଣିରେ ଗୋଟେ କପ୍ କେକ୍ର ଗ୍ଲାସ୍ରେ ପାଣି ପକେଇକି ସେଥିରେ ଲେମ୍ବୁ ପକେଇକି ପିଇଛି। ମୋ ମୁଣ୍ଡ ପିତା ହେଇକି ପୁରା ଯାଇଛି। ଆପଣ କେବେ ମାନେ ଲେମ୍ବୁ ପାଣିରେ ଚିନି ଲୁଣ ନ ପକେଇ ପିଇବେନି। ସେଠି କ'ଣ ମୋ ପାଖରେ ଚିନି ଲୁଣ ଥିଲା କି? ସେଥି ଖାଲି ପାଣି ଆଉ ଲେମ୍ବୁରେ ଯାଇଛି। ଆଉ ଏଇଟା ହେଲା ଆମ ସ୍କୁଲରେ କିଛି ଆକ୍ଟିଭିଟି ଦିଆହେଇଥିଲା, ତ ମାମା ବନେଇଛନ୍ତି, ମୋତେ ବି ଦେଖେଇଲେ। ଏଇଟା କେଉଁ ପ୍ରକାରର ଡଲ୍ ମୋତେ ଆଗ କହିବେ ତ ଆପଣ କମେଣ୍ଟ କରିବେ କେଉଁ ପ୍ରକାରର ଡଲ୍। ଆଉ ଏଠି ଆମର ଗୋଲାପ ସାଙ୍ଗରେ ମୋ ପାଇଁ ଟିକେ ମଖାନା ସିଝାଇଲା ମୋ ପାଇଁ ଟିକେ ମଖାନ, ମୁଁ ଖାଇଲି, ବଢ଼ିଆ ମଜାଦାର ଲାଗିଲା। ଏଇଟା ଏଥିପାଇଁ ନାଲିଆ ଦେଖାଯାଉଛି ମୁଁ କହିଲି ବୋଲି। ଦେଖିପାରୁଥିବେ ଆପଣମାନେ, ଭଲ ଅଛି, ଖାଇଲେ ଜଣାପଡ଼ିବ, ଖାଇନେ ତ କେହି। ଆଉ ଏଇ ମଖାନା ରୋଷ୍ଟ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଦେଖିବାର ଲୁକିଂରୁ ତ ବହୁତ ଭଲ ଦେଖାଯାଉଛି, ଦେଖିବା ଖାଇଲେ ଜଣାପଡ଼ିବ। ଆଉ ଦେଖ, ଆକ୍ଚୁଆଲି ଏଇଭଳି ମାଟି କପ୍ ଗୋଟେ ପୁରୀ ଯାତ୍ରାକୁ ଆମେ ଯାଇଥିଲୁ, ସେଇଠୁ ଆଣିଛୁ ମାଟି କପ୍। ମାନେ ରାସ୍ତାରେ କେଉଁଠି ଗୋଟେ ଦୋକାନରେ ଖୋଜିକି ଆଣିଲୁ, ତାପରେ ଆଣିଲୁ। ଏଇଠି ମୋ ଜଗନ୍ନାଥ, ମୋ ଷ୍ଟଡି ଟେବୁଲ୍ ବଢ଼ିଆ ଅଛି। ଆମର କରିକୁଲମ୍ ଦେଖିପାରୁଥିବେ ଆପଣମାନେ। ଆମର ଷ୍ଟାଣ୍ଡାର୍ଡ଼ ୱାନ୍ରେ ଏତେ ସାରା ବୁକ୍, କ'ଣ କରିବ? ପୁରା ହାଲତ ଖରାପ ହେଇଗଲାଣି ମୋର, କ'ଣ କହିବି। ଏଇଠି ମୋର ସବୁ ଚେସ୍ ଗୋଟି। ଆଉ ରହୁଛି friends, tata, bye bye, love you.